ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଗତକାଲି ଝିଲ୍ଲୀକ ତାଙ୍କ ଶଶୂରଙ୍କ ଜନ୍ମଦିନ କିପରି ପାଳନ କଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇକୁ ବିବାହ କରିଥିଲେ। ଏହାପରେ ସେ ଆକ୍ଟିଂ ଜଗତରୁ ବା ସିନେମା ଜଗତରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇଙ୍କ ବାବା ବି ଜଣେ ବିଜେଡ଼ି ବିଧାୟକ ଅଟନ୍ତି, ଯିଏକି ପୂର୍ବତନ ବିଜେଡ଼ି ବିଧାୟକ ପ୍ରଫୁଲ୍ଲ ଘଡ଼ାଇ। ଗତକାଲି ପ୍ରଫୁଲ୍ଲ ଘଡ଼ାଇ ମାନେ ଝିଲ୍ଲୀଙ୍କ ଶ୍ୱଶୁରଙ୍କ ଜନ୍ମଦିନ ଥିଲା। ଝିଲ୍ଲୀକ ତାଙ୍କ ଶ୍ୱଶୁରଙ୍କ ଜନ୍ମଦିନରେ କିଛି ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଝିଲ୍ଲୀକ ତାଙ୍କ ଶ୍ୱଶୁରଙ୍କ ଜନ୍ମଦିନରେ ତାଙ୍କ ଶ୍ୱଶୁରଙ୍କର ମଙ୍ଗଳ କାମନା ପାଇଁ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ତାଙ୍କ ଶ୍ୱଶୁରଙ୍କ ମଙ୍ଗଳ ପାଇଁ ପୂଜା ମଧ୍ୟ କରିଥିଲେ ଓ ତାଙ୍କ ଶ୍ୱଶୁରଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଶୁଭେଚ୍ଛା ଜଣାଇବାର କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଝିଲ୍ଲୀକ ତାଙ୍କ ଶ୍ୱଶୁରଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରିଛନ୍ତି। ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ବେଙ୍ଗଲୀ ଘରର ଝିଅ ହୋଇ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସେ ଓଡ଼ିଆ ଘରର ବୋହୂ ହୋଇପାରିଛନ୍ତି ବା ତାଙ୍କ ଶ୍ୱଶୁରଙ୍କ ସୁନା ବୋହୂ ହୋଇପାରିଛନ୍ତି। ଓଡ଼ିଆ ଘରର ରୀତିନୀତି ପରମ୍ପରାକୁ ମଧ୍ୟ ସେ ଆପଣେଇ ନେଇଛନ୍ତି। ଓଡ଼ିଆ ଘରର ପୂଜା ପର୍ବପର୍ବାଣୀକୁ ମଧ୍ୟ ରୀତିନୀତି ସହିତ ପାଳନ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ ଆଗରୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।